ଗତ 13 ତାରିଖ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ସ୍ଥିତ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ରୂପାଲି ବେଶ୍ରାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଛାତ୍ରୀଙ୍କ ମୃତ୍ୟୁ ପରେ ଜିଲ୍ଲାରେ ରାଜନୈତିକ ଉତ୍ତେଜନା ତେଜିବାରେ ଲାଗିଛି। ଉକ୍ତ ଘଟଣାକୁ ବିରୋଧୀ ଦଳ ତୀବ୍ର ନିନ୍ଦା କରି ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିସହ ମୃତା ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏହି ଘଟଣାରେ ଆଜି ମୟୂରଭଞ୍ଜ ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଡାକରା ଦିଆଯାଇଛି। ଏଥିରେ ସରକାରୀ ବେସରକାରୀ ଗାଡ଼ି ମୋଟର, ଯାନବାହନ, ଶିକ୍ଷାନୁଷ୍ଠାନ, ଅଫିସ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବା ଖୋଲା ରହିଥିଲା। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ରାଇରଙ୍ଗପୁରଠାରେ କର୍ମୀମାନେ ପୂର୍ଣ୍ଣ ସମର୍ଥନ କରିଥିଲେ। ସେମାନେ ସମସ୍ତ ସ୍ଥାନକୁ ଯାଇ ବନ୍ଦକୁ ସଫଳ କରିଥିଲେ। ଏଥିରେ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି, ଜିଲ୍ଲା କୃଷକ ସଂଘ ସଭାପତି କିଶୋର ମହାନ୍ତ, ବ୍ଲକ ସଭାପତି ସୀମାଲ ମାଝୀ, ବ୍ଲକ ଉପସଭାପତି ଦେବାନ ଟୁଡୁ, ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ, ବ୍ଲକ ସମ୍ପାଦକ ଜଗନ୍ନାଥ ମହାନ୍ତ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ପୀଥ ମୁର୍ମୁ, ଶେଖ ଜୁଜେଦ ଅଲ୍ଲୀ, ଶେଖ ଅନତ ଅଲ୍ଲୀ, ଭରତ ଭୂଷଣ ମହାନ୍ତ, ଏସି ମହାନ୍ତଙ୍କ ସମେତ ତିରିଙ୍ଗ ବ୍ଲକ ସଭାପତି ଭାଗୀରଥୀ ପାତ୍ର, ବହଳଦା ବ୍ଲକ ସଭାପତି ଆଲୋକ ବରାଳ, ଜାମଦା ବ୍ଲକ ସଭାପତି ସବ୍ୟସାଚୀ ଖୁଣ୍ଟିଆ, ବିଜାତଳା ବ୍ଲକ ସଭାପତି ନିଶାକର ପାତ୍ର, ସାରସକଣା ବ୍ଲକ ସଭାପତି ତରୁଣ ଗିରି, କୁସୁମୀ ବ୍ଲକ ସଭାପତି ଭରତ ପାରିକ, ବିଶୋଇ ବ୍ଲକ ସଭାପତି ହରିହର ନାୟକ ତଥା ବରିଷ୍ଠ କର୍ମୀ ଅସିତ କୁମାର ସାମନ୍ତରାୟ, ଅଭିନବ ମହାନ୍ତି, ବାବୁନ ହାସ ଓ ନାରାୟଣ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।